ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ଉପନ୍ୟାସ ଅମାବାସ୍ୟାର ଚନ୍ଦ୍ର, ଲେଖକ ବାରିଷ୍ଟର ଗୋବିନ୍ଦ ଦାସ। କିନ୍ତୁ ଆଜି ସେ ଅତିଶୟ ଉନ୍ମାଦ ଅନୁଭବ କରୁଛନ୍ତି। ବାଇଜୀ, ଉଗ୍ର କରିବାର କ୍ଷମତା ଯାହାର ଅଛି, ଶାନ୍ତ କରିବାର ଦାୟିତ୍ୱ ମଧ୍ୟ ତାର। ନିର୍ବାପିତ କର ଏ ଆଲୋକମାଳା। ତୁମରି ରୂପରେ ଉଦ୍ଭାସିତ ହେଉ ଏ ପ୍ରେମର ତାଜ। ମୋର ଆଲିଙ୍ଗନ ଭିତରେ ଶାନ୍ତ କର ଏ ଅଦମ୍ୟ ସ୍ନାୟୁଗୁଚ୍ଛ। ତାର ଉପଯୁକ୍ତ ପୁରସ୍କାର ମିଳିବ। ଦୁଇ ବାହୁ ଉନ୍ମୋଚନ କରି ଆଲିଙ୍ଗନର ଅଭିପ୍ରାୟ ଜଣାଇଲେ କାଉଲ। କହିଲେ, ଆଉ ମୁହୂର୍ତ୍ତକର ବିଳମ୍ବ ମଧ୍ୟ ସହ୍ୟ ନୁହେଁ। ନିର୍ବିକାର ଭାବରେ ବସିଥାନ୍ତି ବାଇଜୀ। ଲକ୍ଷ୍ୟ କରୁଥାନ୍ତି ନିଜ ଅଙ୍ଗୁଳିର ରେଖାମାଳାକୁ। ମଝିରେ ମଝିରେ ଚାହୁଁଥାନ୍ତି। କହିଲେ, କାଉଲଜୀ, ସ୍ନାୟୁର ଶାନ୍ତି ପାଇଁ ବିଶ୍ରାମ ଆବଶ୍ୟକ, ଉତ୍ତେଜନା ନୁହେଁ। ତା ଛଡ଼ା ପ୍ରଭାତ ଆସନ୍ନ। କାଉଲ କହିଲେ, ରାତ୍ରି ଅବଶ୍ୟ ଅପେକ୍ଷା କରିବ ଏ ମିଳନର ଇତ୍ୟାନ୍ତ ପର୍ଯ୍ୟନ୍ତ। ସେ ଦାୟିତ୍ୱ ମୋର। ତୁମର କର୍ତ୍ତବ୍ୟ କେବଳ ପୂରଣ କର ବାଇଜୀ। ଲୋଟିଗଲେ ବାଇଜୀଙ୍କ ପାଦ ତଳେ। ଧରି ରହିଲେ ବାଇଜୀଙ୍କ ହାତକୁ। କର୍ତ୍ତବ୍ୟ? ସେ ତ ଅନେକ ବେଳଠୁ ପାଳନ କରାହେଉଛି କାଉଲ ସାହେବ। ଦେଇଛି ସାନ୍ନିଧ୍ୟ, ଗାଇଛି ସଙ୍ଗୀତ, କରିଛି ନୃତ୍ୟ, କୌଣସିଥିରେ ହେଳା ନାହିଁ। ବାଇଜୀ, ଉପହାସ କରନା। କାଉଲ କେବେ ହେଲେ ହେଳା କରିନାହିଁ ଉପଯୁକ୍ତ ପ୍ରତିଦାନ ଦେବା ପାଇଁ। ସୀମା ଭିତରେ ଯେଉଁ ସଂଖ୍ୟା ଉଚ୍ଚାରଣ କରିପାରିବ, ତାହା ହିଁ ହେବ ଏ ରାତ୍ରିର ତୁମର ସେବାର ମୂଲ୍ୟ। କହି ଚାଲିଲେ କାଉଲ, ବାଇଜୀ, ସମୟ ନଷ୍ଟ କର ନାହିଁ। ଦୁଃଖ ପାଇବ ଏ ରାତ୍ରି, କଷ୍ଟ ପାଇବ ପ୍ରେମ, ଯନ୍ତ୍ରଣା ହେବ ଏ ଦୁଇ ହୃଦୟର। କାଉଲ, ତୁମ ସହିତ ପରିଚୟ ପ୍ରାଚୀନ ନହେଲେ ମଧ୍ୟ ଅତି ଅଧୁନାତନ ନୁହେଁ। କିନ୍ତୁ ତୁମର ଏ ପ୍ରକାର ନିର୍ଦ୍ଦେଶ ତ ପ୍ରଥମ। ଅଳ୍ପ ଟିକିଏ ହସି ବାଇଜୀ କହିଲେ, ଫରାସୀ ପ୍ରତ୍ୟାବର୍ତ୍ତନର ଏଇ ବୋଧହୁଏ ସଦ୍ୟ ପରିଣାମ। କାଉଲ ଉତ୍ସାହିତ ନଥିଲେ କୌଣସି ଅବାନ୍ତର ପ୍ରସଙ୍ଗରେ ଅଥବା ଅଯଥା କାଳକ୍ଷେପରେ। ଚାହୁଁଥିଲେ ପାଶବିକ ଶକ୍ତିର ପ୍ରଖର ବିଜୟ ଏ ନାରୀର ଶରୀର ଜରିଆରେ। ଜୀବନର ଅନ୍ୟ ସମସ୍ତ ଦାବି ସେ ମୁହୂର୍ତ୍ତରେ ତାଙ୍କ ପାଇଁ ହେୟ, ଅହେତୁକ, ମୂଲ୍ୟହୀନ ଥିଲା। ଦୁଇ ହାତରେ ଚାପ ଦେଇ ଧରିଲେ ବାଇଜୀଙ୍କର ଶରୀରକୁ। କହିଲେ, ନିଷ୍ପ୍ରଭ କର ଏ ଆଲୋକ, ଲୀନ ହୁଅ ମୋ ବକ୍ଷରେ। ଥରି ଉଠୁଥିଲା ତାଙ୍କର ଅଧର। ଉନ୍ମାଦନାରେ ତାଙ୍କର ଶରୀର କମ୍ପି ଉଠୁଥିଲା। ଅତି ଯତ୍ନର ସହିତ କୋମଳ ଭାବରେ ମୁକ୍ତ କଲେ ବାଇଜୀ କାଉଲଙ୍କର ଏ ବନ୍ଧନ। କାଉଲଜୀ, ସ୍ଥିର ହୁଅ, ଦୃଢ଼ ସ୍ୱରରେ ନିର୍ଦ୍ଦେଶର ଭାଷାରେ କହିଲେ ବାଇଜୀ। କାଉଲ କହିଲେ, ମୋତେ କିଛି ସମୟ ପାଇଁ ପୁରୁଷ ହେବାରେ ସାହାଯ୍ୟ କର। ତାପରେ ଶୁଣିବି, ଅବଶ୍ୟ ଶୁଣିବି, ଯଦି ଚାହଁ ଆଜୀବନ। କିଛି ସମୟ ତଳକୁ ଚାହିଁ ବସି ରହିଲେ ବାଇଜୀ। ଅପସାରଣ କଲେ ତାନପୁରା, ପାଦରୁ ଖୋଲିଲେ ଘୁଙ୍ଗୁର, ଅବଗୁଣ୍ଠନ ଦେଇ ମସ୍ତକ କଲେ ଆବୃତ। ସଂଯତ ଭାବରେ ଚାହିଁଲେ କାଉଲଙ୍କୁ। କାଉଲଙ୍କର ଆହୁରି ସାନ୍ନିଧ୍ୟକୁ ଯାଇ ତାଙ୍କର ହାତକୁ ନିଜ ହାତର ବନ୍ଧନରେ ରଖିଲେ। କହିଲେ, କାଉଲ, କିଜାଣି କାହିଁକି ଗତ କିଛି ଦିନ ଧରି ତୁମକୁ ମୁଁ ନିଜର ବୋଲି ଭାବିଛି। ଆଜି ତୁମେ କ'ଣ ଚାହଁ ମୋଠୁ? ତାଙ୍କର ଏ ରଙ୍ଗୀନ ଅଧର, ତୁମର ଏ ଉଷ୍ମ ଶରୀର। ମନର ବିହୁନେ ଏସବୁ ଅର୍ଥହୀନ କାଉଲ। ବାଇଜୀ, ମନ ଶରୀରକୁ ଅନୁଧାବନ କରେ। ଶରୀରରେ କେବଳ କ୍ଷୁଧା ଥାଏ, ଆଉ ମନଟା ଶରୀରର ଅନ୍ତର୍ଗତ। କାଉଲ, ବାଇଜୀ ଧୀରସ୍ୱରରେ କହିଲେ, ତୁମେ ଭିତରକୁ ଆସ। ହାତ ଧରି ବାଇଜୀ ନେଇଗଲେ କାଉଲଙ୍କ ଅନ୍ୟ ଏକ ନିଭୃତ କୋଠରୀକୁ। ଜହ୍ନ ପରି ଧଳା ରଙ୍ଗର କୋଠରୀଟି। କାନ୍ଥ ଉପରେ ମରା ହୋଇଛି ଶିବଙ୍କର ଏକ ତାଣ୍ଡବ ନୃତ୍ୟର ଦୃଶ୍ୟ। କଣରେ ଧୂପକାଠି ଜଳୁଛି।
ଦୁର୍ଗାଙ୍କର ଏକ କ୍ଷୁଦ୍ର ମୂର୍ତ୍ତିର ପାଦତଳେ। ଏଠି ସେ ମାଦକତା ନାହିଁ, ସେ ଇଙ୍ଗିତ ନାହିଁ। ଦେବୀଙ୍କର ପ୍ରତିମା ପରି ପବିତ୍ର ଏ ପରିସର। ଅନ୍ୟତ୍ର ସାନ ଖଟଟି ରଙ୍ଗୀନ ମଶାରୀରେ ଆବୃତ। ବାଇଜୀ ନେଇଗଲେ କାଉଲଙ୍କୁ। ମଶାରୀଟି ଉଠାଇଲେ। କାଉଲ ଦେଖିଲେ କ୍ଷୁଦ୍ର ଗୋଟିଏ ଶିଶୁ, ଶାନ୍ତ କୋମଳ ନିଶ୍ଚିନ୍ତ ଶିଶୁ ଶୋଇ ରହିଛି। କାଉଲଙ୍କର ନିଶା କମି ଆସିଲା। ପଚାରିଲେ, ବାଇଜୀ, ଏ ତୁମର? କୌଣସି ଉତ୍ତର ନ ଦେଇ କାକୁତିପୂର୍ଣ୍ଣ ଦୃଷ୍ଟିରେ ବାଇଜୀ ଚାହିଁ ରହିଲେ କାଉଲଙ୍କୁ। କାଉଲ, ଯାହା ମାତୃତ୍ୱର ଗୌରବ, ଯାହା ନାରୀର ଗର୍ବର ସମ୍ଭାର, ଆଜି ମୋ ପକ୍ଷରେ ତାହା ଲଜ୍ଜାର ବିଷୟ, ନିଜର ପ୍ରତିଷ୍ଠାର ଅନ୍ତରାୟ। ବାଇଜୀ, ଏହା ତ ନାରୀତ୍ୱର ଅବଶ୍ୟମ୍ଭାବୀ ପରିଣତି। ଏଥିପାଇଁ ଦୁଃଖିତ ହେବାର କିଛି ଅବକାଶ ନାହିଁ। ଆମେ ସମସ୍ତେ ଦୋଷ ଦେଇଥାଉ ପରିସ୍ଥିତିକୁ, ତାରି ଦୁହାଇ ଦେଇ କେତେ କୁକାର୍ଯ୍ୟକୁ ଯଥାର୍ଥ ବୋଲି ପ୍ରମାଣ କରୁ। ମୁଁ ମଧ୍ୟ ଦିନେ ସେଇଆ କରିଥିଲି। ଯେଉଁଦିନ ହେଲି ବାଲ୍ୟ ବିଧବା, ବନାରସରେ ଅନ୍ୟମାନଙ୍କ ସଙ୍ଗରେ ଯୋଗଦେଲି। ସେଠି ସମାଜ ଥିଲା, ଜାତି ଥିଲା, ସବୁକୁ ତ୍ୟାଗ କରି ହେଲି ବାଇଜୀ। ପରିବେଷଣ କଲି ନୃତ୍ୟ ଗୀତ। ଛୁଆଟି କାନ୍ଦି ଉଠିଲା। ବାଇଜୀ ତାକୁ କୋଳରେ ତୋଳି ଧରିଲେ। ସେଇଟା ଗୋଟିଏ। କାଉଲ ପଚାରିଲେ, ଏ ଶିଶୁ? ସେଇଟା ଗୋଟିଏ ସୁଦୀର୍ଘ କାହାଣୀ। ତୁମର ସମୟ ନାହିଁ, ଆବଶ୍ୟକତା ମଧ୍ୟ ନାହିଁ। ତା ଛଡ଼ା ନିଜର ଅନ୍ୟ ସହିତ ପ୍ରେମର ଗଳ୍ପକୁ କୌଣସି ପୁରୁଷ ନିକଟରେ ବର୍ଣ୍ଣନା କରିବା ଅଶୋଭନୀୟ, କର୍କଶ। ବାଇଜୀ, ଯେଉଁ ଶାନ୍ତି ମୁଁ ତୁମଠୁ ଚାହିଁଥିଲି ସେଇଟା ସ୍ନାୟୁର, ଶରୀରର। ତାର ଅବସାନ କରିବା କ୍ଷେତ୍ର ଅଭାବ ନାହିଁ ଏ ବିରାଟ ମହାନଗରୀରେ। କିନ୍ତୁ ତୁମର ଜୀବନର ଏ ପ୍ରେମ କାହାଣୀ ହୁଏତ ଅଭାବ ଅଛି। ମୁଁ ପ୍ରେମରେ ବିଶ୍ୱାସ କରେ ନାହିଁ। ତୁମ ଜୀବନରୁ କାଳେ କିଛି ଶିକ୍ଷା ମିଳିପାରେ। ବସିବା ପାଇଁ ଇଙ୍ଗିତ ଦେଲେ ବାଇଜୀ। ବାଇଜୀଙ୍କର ଆଖିରେ ଅତୀତର ଚିହ୍ନ। କହିବାକୁ ଆରମ୍ଭ କଲେ ବାଇଜୀ ନିଜ ପ୍ରେମର ସେ ଗୌରବମୟ କାହାଣୀ। ପ୍ରାୟ 4-5 ବର୍ଷ ତଳର କଥା। ଦିନେ ମୁଁ ନିଜେ ନିଜେ ଗୀତ ନାଚ ଅଭ୍ୟାସ କରୁଛି ଗ୍ରାମୋଫୋନର ରେକର୍ଡ଼ ଦେଇ। ଗୋଡ଼ରେ ଅଛି ଘୁଙ୍ଗୁର। ବେଶ ମନେ ଅଛି ମୋର ସେ ଗୀତଟା, ଗୋଟିଏ ଭଜନ। ଭିତରେ ବାପା, ମା, ଭାଇ ସବୁ ଶୋଇପଡ଼ିଲେଣି। ରାତି ସେତେବେଳକୁ ଅନେକ। ଏହି ସମୟରେ ଜଣେ ଯୁବକ ମୋ କୋଠରୀ ଭିତରକୁ ହଠାତ୍ ପଶି ଆସିଲେ। ଦେଖିବାକୁ ଖୁବ୍ ସୁନ୍ଦର, ବୟସ ଅଳ୍ପ। କହିଲେ, ବାଇଜୀ ସଲାମ, କିଛି ଗାନା ନାଚ ଏବେ କରିବେ? ଯଦିଓ ଟିକେ ଡେରି ହୋଇଯାଇଛି। ତେବେ ବି ମନେହେଲା ସେ ଯେପରି ଖୁବ୍ ଭୟାତୁର। ସଙ୍ଗୀତ ପାଇଁ ଆସିନାହାନ୍ତି, ନାଚ ପାଇଁ ଆସିନାହାନ୍ତି, ମୋ ପାଇଁ ଆସିନାହାନ୍ତି, ଯେପରି ପଳାଇ ଆସିଛନ୍ତି। ରେକର୍ଡ଼ଟା ବାଜୁଥାଏ। କହିଲେ, ବାଇଜୀ, ସରାପ ଅଛି? ହୁଏତ କିଛି ଥାଇପାରେ, କିନ୍ତୁ ବର୍ତ୍ତମାନ ତ ବାହାରୁ କିଛି ମଗାଇବା ସମ୍ଭବ ନୁହେଁ। ଘରେ ସାମାନ୍ୟ ଟିକେ ହ୍ୱିସ୍କି ଥିଲା, ଦେଲି। ପୁଣି ପଚାରିଲେ, ବାଇଜୀ, ରାତି ଶେଷ ପର୍ଯ୍ୟନ୍ତ ନାଚ ଗୀତ ଶୁଣିଲେ କେତେ ଦେବା ପାଇଁ ପଡ଼ିବ? କହିଲି, 1000। ହାତରୁ ଘଡ଼ି ଖୋଲିଲେ, ମୁଦି କାଢ଼ିଲେ, ବେକରୁ ଉତାରିଲେ ସୁନାର ଚେନ୍। କହିଲେ, ଏହାର ଦାମ ପ୍ରାୟ 1500 ହେବ। ସକାଳ ହେଲେ ବଜାରରୁ ବିକି ଟଙ୍କା ଆଣିଦେବି। ମୋତେ ବିଶ୍ୱାସ କର, ଏହାକୁ ରଖ ବର୍ତ୍ତମାନ ପାଇଁ। କିନ୍ତୁ ମଜୁରା କରନ୍ତୁ ଅନୁଗ୍ରହ କରି। ସ୍ୱର ବଡ଼ ମିନତିପୂର୍ଣ୍ଣ। ହ୍ୱିସ୍କି ପିଉଥାନ୍ତି, ଯେପରି ଏଥିରେ ଅଭ୍ୟସ୍ତ ନୁହନ୍ତି। କହିଲି, ଦେଖନ୍ତୁ, ମୁଁ ଏପରି ବନ୍ଧା ରଖିନାହିଁ। ଆଜି ଯଦି ନାହିଁ କାଲି ଆଣିବି। ସମସ୍ତ ସନ୍ଧ୍ୟାରେ ଆପଣଙ୍କ ପାଇଁ ମଜୁରା ନାଚ କରିବି। ସେ ଅତିଶୟ ଅନୁନୟ କରି କହିଲେ, ବର୍ତ୍ତମାନ କରିବେ ନାହିଁ? ନାହିଁ, ସମ୍ଭବ ନୁହେଁ। ସେ ଚାଲିଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏହି ସମୟରେ ଦୁଆର ଖୋଲି ଘର ଭିତରକୁ ପଶି ଆସିଲେ ପୋଲିସ ଦଳ। ପଚାରିଲେ, ଏ ଲୋକ କିଏ? କହିଲି, ନାମ ଜଣା ନାହିଁ, ତେବେ ଅନେକ ବେଳୁ ଏଠି ନାଚ ଗୀତ ଶୁଣୁଛନ୍ତି। କାହିଁକି ଏକଥା ମୋ ପାଟିରୁ ବାହାରିଲା ନିଜକୁ ବି ମୋତେ ଜଣା ନାହିଁ। ସେ ମୋର ନାରୀତ୍ୱକୁ ସ୍ପର୍ଶ ନ କରିପାରିଲେ ମଧ୍ୟ ମାତୃତ୍ୱକୁ ଜାଗୃତି ଦେଉଥିଲେ ତାଙ୍କର ଅସହାୟତା, ଅପରିପକ୍ୱତା ଦେଇ। ସେଇ ମାତୃତ୍ୱର ପ୍ରବୃତ୍ତି ରକ୍ଷା କରିବାର ପ୍ରୟାସ ବୋଧେ ମୋତେ ଏହି ଜବାବ ଦେବାକୁ ଇଙ୍ଗିତ ଦେଇଥିଲା। ଆଉ ଗୋଟିଏ ରେକର୍ଡ଼ ଲଗାଇଲି। ପୋଲିସମାନେ ପରଦା ଆଢ଼ୁଆଳରେ ଛିଡ଼ା ହୋଇଥାନ୍ତି। ମୁଁ ଆରମ୍ଭ କଲି ନାଚ। ମନ ଖୋଲି ନାଚିଲି। ଭାବୁଥାଏ ସେ ଲୋକଟି ଯେପରି ଅଭିଶାପ ପାଇଛି ଯେ ମୋର ଏ ପଦଧ୍ୱନି ଶାନ୍ତ ହେଲେ ସେ ହେବ ବିଲୁପ୍ତ। ଜୀବନରେ ସବୁବେଳେ ନାଚିଛି ଅନ୍ୟର ସମ୍ଭୋଗ ପାଇଁ, କିନ୍ତୁ ସେଇଥର ନାଚିଥିଲି ଜଣକର ଜୀବନ ପାଇଁ, ତାର ମୁକ୍ତି ପାଇଁ। ସେ ଲୋକଟିର ଆଖି ଲୋତକପୂର୍ଣ୍ଣ। ନାଚିଲି ଅଦମ୍ୟ। ଗୋଟିଏ ରେକର୍ଡ଼ ସରିଲା, ଲଗାଇଲି ଆଉ ଗୋଟିଏ, ପୁଣି ନାଚିଲି। କିଛି ସମୟ ପରେ ପୋଲିସ ଚାଲିଗଲେ। ପରଦା ଟେକି ଦେଖିଲି କେହି ନାହାନ୍ତି। ଗେଟ୍ ପକାଇ ସେ ଲୋକ ସାମ୍ନାରେ ଛିଡ଼ା ହେଲି। ସେ ମୋ ପାଦକୁ କୁଣ୍ଡାଇ ପକାଇ ମୋର ଗୋଡ଼ରେ ଆଶ୍ରା କରି ବସି ରହିଲେ ଅନେକ ସମୟ ପର୍ଯ୍ୟନ୍ତ। ପଚାରିଲି, କିଏ ତମେ? କହିଲେ ତାଙ୍କର ନିଜର କଥା। ଏକ ସମ୍ଭ୍ରାନ୍ତ ଘରର ଶିକ୍ଷିତ ଯୁବକ, ପିତୃମାତୃହୀନ। ସମ୍ପତ୍ତି ଲୋଭରେ ତାଙ୍କର ବନ୍ଧୁମାନେ ଗୋଟିଏ ସଦ୍ୟ ହତ୍ୟାକାଣ୍ଡ ସହିତ ତାଙ୍କୁ ଜଡ଼ିତ କରିବା ପାଇଁ ଚକ୍ରାନ୍ତ କରିଛନ୍ତି। ସେଇ ଭୟରେ ସେ ଏଠାକୁ ପଳାଇ ଆସିଛନ୍ତି। ଆଶ୍ରୟ ନେଲେ ମୋରି ଘରେ, ମୋରି ପାଖରେ। କିଛି କର୍ମପନ୍ଥା ସ୍ଥିର କରିପାରୁନଥାଏ। ସେ ମଧ୍ୟ ବିଦ୍ଧ ହରିଣୀ ପରି ଛଟପଟ ହେଉଥାନ୍ତି। ଦେଖି ଖୁବ୍ ଦୟା ହେଲା। ଶୋଇପଡ଼ିଲେ ସେଇ ଗଦି ଉପରେ। ମୁଁ ତାଙ୍କୁ ଚାହିଁ ରହିଥାଏ। ରାତିଟା ବିତିଗଲା। ପାହାନ୍ତା ହେବା ପରେ ଧଡ଼ପଡ଼ ହୋଇ ଉଠି ବସିଲେ। ପଚାରିଲେ, ମୁଁ କେଉଁଠି? କିଛି ସମୟ ମୋ ଆଡ଼କୁ ଚାହିଁ ରହିଲେ। କହିଲେ, ଅଯଥା ତମକୁ ଦଣ୍ଡ ଦେଲି। ଏ ଘଡ଼ି, ଚେନ୍, ମୁଦି ରଖ, ତୁମର ରାତ୍ରିର ପାଉଣା। ଏକା ନିଶ୍ୱାସରେ ନିଷ୍ପ୍ରାନ୍ତ ହେଲେ କକ୍ଷରୁ। ତା ପରଦିନ ତାଙ୍କୁ ପୋଲିସ ଧରିନେଲା। ଜେଲଖାନାରୁ ଖଣ୍ଡେ ଚିଠି ଲେଖିଲେ ମୋ ପାଖକୁ। ଛୋଟ ଲେଖାଟିଏ, ବାଇଜୀ, ତୁମର ନାମ ଜାଣିନାହିଁ। ମୋର କେହି ବୋଲି ଆପଣାର ନାହିଁ। ଯଦି ପାର ମୋତେ ଅମାନତ ଦେଇ ଖଲାସ କରିବାରେ ସାହାଯ୍ୟ କଲେ ଚିରଦିନ କୃତଜ୍ଞ ରହିବି। ତାଙ୍କୁ ଖଲାସ କରି ଆଣିଲି। ସେ ଏଇଠି ରହିଲେ। ତାଙ୍କୁ ଭଲ ପାଇ ବସିଲି। ମନେ ମନେ ବିବାହ କଲି। କେତେ ରାତି ତାଙ୍କୁ କୋଳରେ ଧରି ସାହସ ଦେଇଛି। କହିଲି, ଏହାକୁ ମୁକାବିଲା କରିବା ଦୁହେଁ ମିଶି। ତୁମେ ଆଉ ସଂସାରରେ ଏକା ନୁହଁ। ମୋର ସମସ୍ତ ସମ୍ପତ୍ତି ତୁମର। ଦିନେ ପଚାରିଲେ ସେ, ତୁମେ ମୋ ପାଇଁ ସବୁ କରିପାରିବ? ମୁଁ ହଁ ଭରିଲି। କହିଲେ, ତୁମର ଏ ବ୍ୟବସାୟ ତ୍ୟାଗ କର। ସେହିଦିନଠାରୁ ମୁଁ ଛାଡ଼ିଲି ସଙ୍ଗୀତ, ନୃତ୍ୟ। ଇଆଡ଼େ ମକଦ୍ଦମା ଚାଲିଥାଏ। ଅଜସ୍ର ଅର୍ଥ ଆବଶ୍ୟକ ହେଲା। ବିକିଲି ଘର, ବିକିଲି ଗହଣା, ବ୍ୟାଙ୍କର ସବୁ ସଞ୍ଚୟ ଶେଷ ହେଲା। କିନ୍ତୁ କାଉଲ, ସେ ଗର୍ବର କି ଅନୁଭୂତି ତୁମକୁ ଭାଷାରେ ବୁଝାଇ ପାରିବି ନାହିଁ। ଯାହାକୁ ତୁମେ ଅନ୍ତର ଦେଇ ଭଲ ପାଅ, ତା ପାଇଁ ଭିକାରୀ ସାଜିବାରେ ସେ କି ଗୌରବ? ଏମିତି ବିତିଗଲା କିଛିଦିନ। ମୁଁ ସର୍ବସ୍ୱାନ୍ତ ହେଲି ଅର୍ଥରେ, କିନ୍ତୁ ହୃଦୟରେ ହେଲି ଐଶ୍ୱର୍ଯ୍ୟଶାଳିନୀ। ଜନ୍ମ ନେଲା ଏ ଶିଶୁ। ସେତେବେଳକୁ ଅଭାବ ଅନଟନ ଆମ ଦୁହିଁଙ୍କୁ ଚାରିଆଡ଼ୁ ଘେରି ଆସିଲାଣି। ମୁଁ ତାଙ୍କୁ ପଣତ କାନିରେ ଘୋଡ଼ାଇ ରଖିଥାଏ। ସମାଜର ଆକ୍ରମଣ, ପ୍ରତିବେଶୀଙ୍କ ଉପହାସକୁ ମୁଁ ନିଜ ଛାତି ଉପରେ ନିଏ, ସେ ଯେପରି ନ ଜାଣିପାରନ୍ତି। ଲୁଚାଇ ରଖିଥାଏ ମୋ ପାଖରେ। ସହରରୁ ଯାଇ ଦୂରରେ ଗୋଟିଏ ବସ୍ତିରେ ରହିଥାଉ। ଏ ଅବସ୍ଥା ବିଶେଷ ଦିନ କିନ୍ତୁ ଚଳିଲା ନାହିଁ। ଯାହା ସବୁ ନାରୀଙ୍କର ସାଧାରଣ ସୌଭାଗ୍ୟ, ସେତକ ମୋର ଭାଗ୍ୟରେ ସହ୍ୟ ହେଲା ନାହିଁ। ଦିନେ ହଠାତ୍ ମୋ ମୁଣ୍ଡ ଉପରେ ଚଡ଼କ ପଡ଼ିଲା। ବଜ୍ରପାତରେ ମୋ ଛୋଟ ଦରିଦ୍ର ସଂସାର ଚୁରମାର ହେଇଗଲା। ଫୌଜଦାରୀ କୋର୍ଟର ଫଇସଲା ବାହାରିଲା। ସେ ଅସୁରମାନଙ୍କ କଥାକୁ କାଳେ ଜଜ୍ ସାହେବ ବିଶ୍ୱାସ କଲେ। କୁହାଗଲା ସେ ଦୋଷୀ, ଏ ହତ୍ୟା ସହିତ ସେ ସମ୍ପୃକ୍ତ। ସେଦିନ ସେ କଚେରୀକୁ ଯାଇଥିଲେ ଫଇସଲା ଶୁଣିବାକୁ। ମୁଁ ବି ସେଠି ଥାଏ, ବସିଥାଏ ପଛରେ। ଗୋଟିଏ କାଠ ବାଡ଼ ଘେରା ଗୋଲେଇ ଭିତରେ ସେ ବସିଥାନ୍ତି। ଘୋଷଣା କରାଗଲା ସେ ଦୋଷୀ। ଆଜୀବନ କାରାଦଣ୍ଡର ଆଦେଶ ଜାରି କରାଗଲା। ଛିଡ଼ା ହୋଇଥିଲେ, ଖସି ପଡ଼ିଲେ ତଳକୁ। ଯନ୍ତ୍ରଣାରେ ମୁଁ ଛଟପଟ ହେଲି। ତାଙ୍କ ସାଙ୍ଗରେ ଆଖି ମିଳାଇବା ପାଇଁ ଚେଷ୍ଟା କଲି। ତାଙ୍କ ପାଖକୁ ଯାଇ କହିଲି, ଦୁଃଖ ନାହିଁ, ଉପରେ ଭଗବାନ ଯଦି ଥାନ୍ତି ତାହେଲେ ଏହାର ପୁଣି ବିଚାର ହେବ। ସେ କାନ୍ଦି କାନ୍ଦି ପାଟି କରି କହିଲେ, ଏସବୁ ମିଥ୍ୟା, ପୋଲିସ ମୋତେ ବାହାରକୁ ବାହାର କରିଦେଲେ। ସେ ମଥାନତ କରି କାନ୍ଦୁଥାନ୍ତି, କାହାରି ମୁହଁକୁ ଚାହିଁପାରୁନଥାନ୍ତି ଲଜ୍ଜାରେ। ପାଖରେ ଅପର ପକ୍ଷର ଲୋକେ କହିଲେ, ବେଶ୍ୟା ଘରେ ପଡ଼ିଥାଏ, ମଦ ପିଏ, ଆଉ ସମୟ ପାଇଲେ ହତ୍ୟା ବି କରେ। ଏଇଥର ଠିକଣା ହୋଇଛି। ପୋଲିସବାଲା ତାଙ୍କୁ ନେଇଗଲେ ଗୋଟିଏ ମଟର ଭିତରେ ଜେଲଖାନାକୁ। ମଟରର କଣା ଭିତରୁ ମୋ ଆଡ଼କୁ ଥରେ ଚାହିଁ ହାତ ଟିକିଏ ହଲାଇଲେ। ମୋ ଆଖିରେ ଏତେ ଲୁହ ଜମିଥାଏ ଯେ ପରିଷ୍କାର ଭାବରେ ତାଙ୍କୁ ଦେଖିପାରିଲି ନାହିଁ। ଭାରି ବିଶ୍ୱାସ ଥିଲା ଭଗବାନଙ୍କ ଉପରେ, ନ୍ୟାୟରେ। ସେଦିନ ରାତିରେ ଭାବିଲି, ଧ୍ରୁବ ପ୍ରହ୍ଲାଦ ଏତେ ଭକ୍ତ ହୋଇ ମଧ୍ୟ କେତେ କଷ୍ଟ ନ ପାଉଛନ୍ତି। ସତ୍ୟର ଅବଶ୍ୟ ପ୍ରତିଷ୍ଠା ହେବ। ଗଲି ଓକିଲ ପାଖକୁ। ସେମାନେ କହିଲେ ଅପିଲ କରିବେ, ନିଶ୍ଚୟ ଖଲାସ ହେବ। ମନରେ ଆଶା ବାନ୍ଧିଲି। ତହିଁ ପରଦିନ ମୁଁ ଜେଲଖାନାରେ ତାଙ୍କ ସାଙ୍ଗରେ ଦେଖା କରିବାକୁ ଗଲି। ପୋଲିସମାନେ ମୋତେ ଅନେକ ସମୟ ଅଟକାଇ ପଚାରିଲେ, ତମେ ତାଙ୍କର କ'ଣ ହୁଅ? କହିଲି, ସ୍ତ୍ରୀ। ହସି ଉଠିଲେ ସମସ୍ତେ। ଅବଶେଷରେ ମୋତେ ନେଇଗଲେ ଜେଲଖାନାର ତାଙ୍କ କୋଠରୀ ପାଖକୁ। ଦେଖିଲି ଖଟିଆ ଉପରେ ଶୋଇଛନ୍ତି। ଦେହରୁ ଚଦର କାଢ଼ି ସ୍ପର୍ଶ କଲି। ଦେଖିଲି ଶରୀର ନିସ୍ପନ୍ଦ। ଛାତିରୁ ଅତଡ଼ା ଖସି ପଡ଼ିଲା। ମନେହେଲା ଏ ପୃଥିବୀଟା ଭାଙ୍ଗି ପଡ଼ୁଛି। ଦିନେ ସୀତାଙ୍କ ପାଇଁ ଏଇମିତି କାଳେ ଦୁଇ ଫାଳ ହୋଇଥିଲା। ଛିଡ଼ା ହୋଇ ପାରିଲି ନାହିଁ, କଚାଡ଼ି ହୋଇ ପଡ଼ିଲି। ସେଦିନ କଚେରୀରୁ ଫେରିଲା ବେଳେ ମଟରରେ ବିଷ ଖାଇ ସେ ଆତ୍ମହତ୍ୟା କରିଛନ୍ତି। ସାଙ୍ଗରେ ବିଷ ଲୁଚାଇ ଆଣିଥିଲେ। ଜେଲଖାନାରୁ ବାହାରି ଆସିଲି। ଏ ସାମାନ୍ୟ ବିଷ ମଧ୍ୟ ମୋତେ ଅପ୍ରାପ୍ୟ ନଥିଲା କାଉଲ ସାହେବ। କିନ୍ତୁ ଫେରି ଆସିବାକୁ ପଡ଼ିଲା ଏ ଶିଶୁର ମମତା ପାଇଁ। ଗୋଟିଏ ବର୍ଷ ପରେ ପୁଣି ଆରମ୍ଭ କଲି ମଜୁରା, ଏ ଛୁଆ ପାଇଁ, ଏହାର ଭବିଷ୍ୟତ ପାଇଁ। ପୁଣି ଆସିବାକୁ ହେଲା ଏ ନର୍କକୁ। ଛୁଆକୁ କୋଳରେ ଧରି ବିଛଣା ପାଖରେ ଛିଡ଼ା ହୋଇଥାନ୍ତି ବାଇଜି। କାଉଲ ଛୁଆଟିକୁ ନିଜ କୋଳକୁ ଆଣିଲେ। ସୁନ୍ଦର ହୋଇଛି ଛୁଆଟି, କହିଲେ ବାଇଜି। କଥାର ସୁଅକୁ ରୋକି ବାଇଜି କହିଲେ, ଏ ନାମ ମୋତେ ଭଲ ଶୁଭେ ନାହିଁ କାଉଲ ସାହେବ। ନାଁ ମୋର ନମିତା। ଅନ୍ତତଃ ତୁମେ ଏଇ ନାମରେ ଡାକ। କାଉଲ କହିଲେ, ନମିତା, ଏ ପରିସର ଭିତରେ ଶିଶୁଟିର ଜୀବନ ଅଶୁଭ ହୋଇ ଗଢ଼ି ଉଠିବ। କିଛି ଆଦର୍ଶ ରହିବ ନାହିଁ। ଏ ତୁମକୁ ଜୀବନରେ ସମ୍ମାନ କରିବ ନାହିଁ। ଜୀବନର ପ୍ରଭାତରୁ ଏ ଭାଙ୍ଗି ପଡ଼ିବ। ଅନ୍ୟମାନଙ୍କ ଉପହାସର ବସ୍ତୁ ହୋଇ ଯାହାକୁ ଭଲ ପାଉଥିଲ, ତା ପାଇଁ ଏତେ ତ୍ୟାଗ କରିଛ, ଏହା ପାଇଁ କିଛି କରିପାରିବ? ନମିତା କହିଲେ, ତୁମେ ଜୀବନରେ ପିତା ହୋଇଛ କି ନାହିଁ ଜାଣେନା, କିନ୍ତୁ ମାତା ପକ୍ଷରେ ତାର ଶିଶୁ ପାଇଁ କୌଣସି ତ୍ୟାଗ ଯଥେଷ୍ଟ ନୁହେଁ। କାଉଲ କହିଲେ, ବିବାହିତ ନୁହେଁ, ହେବାର ଆଶା ମଧ୍ୟ ନାହିଁ, କିନ୍ତୁ ମୋର ପିତା ହେବାର ଆଗ୍ରହ ଅଛି। ଏ ଶିଶୁର ଦାୟିତ୍ୱ ତୁମେ ମୋତେ ଦିଅ। ମୁଁ ଏହାର ଶିକ୍ଷାର